ଗତ ସରକାର ମନ୍ଦ ଉଦ୍ଦେଶ୍ୟ ରଖି କ୍ୟାମ୍ପସ ନିର୍ବାଚନ ବନ୍ଦ କରିଥିଲେ, କିନ୍ତୁ କ୍ୟାମ୍ପସ ଇଲେକ୍ସନରୁ ହିଁ ଜଣେ ଉତ୍ତମ ନାଗରିକ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ର ସଂଗଠନ ଏବିଭିପିର ରାଜ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ନାଗରିକର ଅଧିକାର, ତେଣୁ ଆସନ୍ତା ବର୍ଷ କଲେଜ ଇଲେକ୍ସନ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସେପଟେ କଲେଜ ଇଲେକ୍ସନକୁ ନେଇ ବିଜେଡି ରଖିଛି ପ୍ରତିକ୍ରିୟା।
କ୍ୟାମ୍ପସକୁ ଫେରିବ ନିର୍ବାଚନ। କଲେଜ ହେଉ କି ବିଶ୍ୱବିଦ୍ୟାଳୟ, ଆଗାମୀ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଦେଲେ ଆଶ୍ୱାସନା। ଆସନ୍ତା ଶିକ୍ଷାବର୍ଷରୁ କ୍ୟାମ୍ପସ ଇଲେକ୍ସନ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଛାତ୍ର ସଂଗଠନ ଏବିଭିପିର ରାଜ୍ୟ ଅଧିବେଶନରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ତେବେ କାହିଁକି କ୍ୟାମ୍ପସ ନିର୍ବାଚନ ବନ୍ଦ ଥିଲା, ଏଥିପାଇଁ ସେ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି। ମୋହନ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନ ହେଉଛି ନେତୃତ୍ୱ ବିକାଶର ଏକ ମାଧ୍ୟମ। ନିର୍ବାଚନରେ ଅଂଶଗ୍ରହଣ କରିବା ଦ୍ୱାରା ଛାତ୍ରଛାତ୍ରୀ ଆଗକୁ ଜଣେ ସଚେତନ ନାଗରିକ ହେବାର ସୁଯୋଗ ପାଇଥାନ୍ତି। ତେଣୁ କ୍ୟାମ୍ପସ ଇଲେକ୍ସନ ବାବଦରେ ସରକାର ଚିନ୍ତା କରୁଛନ୍ତି ବୋଲି ଏବିଭିପିର ରାଜ୍ୟ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଏବିଭିପିର ରାଜ୍ୟ ଅଧିବେଶନ କଟକରେ ଆରମ୍ଭ ହୋଇଛି। ଏହି ଅଧିବେଶନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତେବେ କ୍ୟାମ୍ପସ ଇଲେକ୍ସନ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବିଭିପି। ଏ ବାବଦରେ ସଂଗଠନ ସମ୍ପୂର୍ଣ୍ଣ ତୟାର ଅଛି ଏବଂ ଗତ 6 ବର୍ଷ ହେବ ଏନେଇ ଏବିଭିପି ବାରମ୍ବାର ଦାବି କରିଆସୁଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି ବୋଲି କହିଛି। ସେପଟେ ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଜନତା ଦଳର ଛାତ୍ର ସଂଗଠନ ପ୍ରସ୍ତୁତ ଥିବା କହିଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ନେଇ ସରକାରଙ୍କର ନୀତି ଏବେ ବି ସ୍ପଷ୍ଟ ନୁହେଁ ବୋଲି କହିଛି। ସେପଟେ ଛାତ୍ର କଂଗ୍ରେସ କହିଛି ଯେ ସରକାର ଆଗେ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା କରନ୍ତୁ, ତାପରେ କହିବେ। ତେବେ ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥିବା ଛାତ୍ର କଂଗ୍ରେସ କହିଛି।
ଛାତ୍ର ସଂସଦ ନିର୍ବାଚନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ମାଲକାନଗିରିରୁ କୋରାପୁଟ ପର୍ଯ୍ୟନ୍ତ, କନ୍ଧମାଳ ପର୍ଯ୍ୟନ୍ତ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଯେଉଁ ଛାତ୍ର ନେତାମାନେ ଆସିଛନ୍ତି ତାଙ୍କ ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଛାତ୍ର ସଂସଦ ନିର୍ବାଚନ ନିହାତି ହେବ ଆଉ ଏଇଟା ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ଆଉ ଚଳିତ ବର୍ଷ ହେବ। ତେଣୁ ବିଦ୍ୟାର୍ଥୀ ପରିଷଦ ଏହାକୁ ସ୍ୱାଗତ କରୁଛି।
ବିଜୁ ଛାତ୍ର ଜନତା ଦଳ ସବୁବେଳେ କ୍ୟାମ୍ପସ୍ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯଦି ଛାତ୍ର ସଂସଦ ନିର୍ବାଚନ ସରକାର କରିବେ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଁ କେବଳ ଏତିକି କହିବି, ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ବଞ୍ଚେ, ସେ ବର୍ତ୍ତମାନରେ କେବେ ବଞ୍ଚି ନାହିଁ। ଆପଣ ଜାଣିଥିବେ ଅତୀତରେ ସେମାନେ କ'ଣ କରିଛନ୍ତି। ଯେକୌଣସି କଥାଟିଏ ଆସିବ, ଆମେ ଭବିଷ୍ୟତରେ କରିବୁ କହି ଏଡ଼େଇ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଏହା ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୋତେ ବିଜେପି ମୁଖ୍ୟମନ୍ତ୍ରୀ ଭରସା ପାଉନାହିଁ। ଭାଷଣ ଛଣରେ ସେମାନେ କହିଦେଇଛନ୍ତି ଛାତ୍ର ନିର୍ବାଚନ ହେବ ବୋଲି। ଡେଟ୍ ଘୋଷଣା କରନ୍ତୁ ନା, କହିଦିଅନ୍ତୁ ନା ନିର୍ବାଚନ ଛାତ୍ର ଏଇ ଡେଟ୍ରେ ହେବ ବୋଲି। କାରଣ ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତାଳମେଳ ରହିବ ନାହିଁ। ସେ କେବେ ଆଲୋଚନା କରିନଥିବେ, ମୋତେ ଅନୁଭବ ହେଉନି କି ଉଚ୍ଚଶିକ୍ଷା ମନ୍ତ୍ରୀ ସହିତ କି ଲ ମିନିଷ୍ଟର ଆଲୋଚନା କରିନଥିବେ। ଗୋଟେ ଭାଷଣ ଆଜି ଭାଷଣ ଛଳରେ କହିଦେଇଛନ୍ତି।
ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତିକୁ 100% କାର୍ଯ୍ୟକାରୀ କରିବା ଲାଗି ଚେଷ୍ଟିତ ଅଛନ୍ତି। ଆଗକୁ 3.5 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।